ମହଙ୍ଗା ହେଲା ସ୍ୱପ୍ନର ଘର ତିଆରି। ଏସ୍ବିଆଇ ବଢ଼ାଇଲା ହୋମ୍ ଲୋନ୍ ସୁଧହାର। ନୂତନ ସୁଧହାର ଶୁଣି ଘୁରି ଯାଉଛି ମୁଣ୍ଡ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଦେଇଛି ହୋମ୍ ଲୋନ୍ରେ ଝଟକା। ଗୃହ ଋଣ ଉପରେ ସୁଧହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି state bank of India. Bank ସୁଧ ହାରରେ ଉପର ବ୍ୟାଣ୍ଡକୁ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏସ୍ବିଆଇର ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଗୃହ ଋଣ ସୁଧ 7.50%ରୁ 8.70% ମଧ୍ୟରେ ବୃଦ୍ଧି ପାଇଛି। ଏହି ଅଭିବୃଦ୍ଧି ପରେ ଏବେ ସ୍ୱପ୍ନର ଘର ତିଆରି କରିବା ସାଧାରଣ ଜନତାଙ୍କୁ ମହଙ୍ଗା ପଡ଼ିବ। ଜୁଲାଇରେ ଏସ୍ବିଆଇର ସୁଧହାର 7.50%ରୁ 8.45% ଥିଲା। ଏହି ନୂତନ ସୁଧହାର ପରିବର୍ତ୍ତନ ପରେ ଏବେ ନୂତନ ଗ୍ରାହକମାନଙ୍କୁ 7.50%ରୁ 8.70% ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ନିମ୍ନ ସୀମାକୁ ସମାନ ରଖାଯାଇଛି, ଯେତେବେଳେ ଉପର ସୀମାକୁ ବୃଦ୍ଧି କରାଯାଇଛି। ଏସ୍ବିଆଇର ପଦକ୍ଷେପ ବିଶେଷ ଭାବରେ ସେହି ଗ୍ରାହକମାନଙ୍କୁ ପ୍ରଭାବିତ କରିବ ଯାହାର କ୍ରେଡିଟ୍ ସ୍କୋର କମ୍, କାରଣ ଉପର ସୁଧହାର ସୀମା ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ବର୍ତ୍ତମାନ ପାଇଁ କେବଳ ନୂତନ ଗୃହ ଋଣ ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ଜୁଲାଇ ଶେଷରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ସୁଧହାର 7.35ରୁ 7.45 ବୃଦ୍ଧି କରିଛି। ଅନ୍ୟପକ୍ଷରେ ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ ଆଇସିଆଇସିଆଇ 8%, ଏଚ୍ଡିଏଫ୍ସି 7.90% ଏବଂ ଆକ୍ସିସ୍ ବ୍ୟାଙ୍କ 8.35% ସର୍ବନିମ୍ନ ସୁଧହାରରେ ଗୃହ ଋଣ ପ୍ରଦାନ କରୁଛି। ବ୍ୟାଙ୍କ ଦ୍ୱାରା ଏହି ବୃଦ୍ଧି ଏପରି ସମୟରେ କରାଯାଇଛି, ଯେତେବେଳେ ଆର୍ବିଆଇ ରେପୋ ହାରକୁ କ୍ରମାଗତ ଭାବରେ ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଚେଷ୍ଟା କରୁଛି। ଏହା ବିଶ୍ୱାସ କରାଯାଉଛି ଯେ ଏସ୍ବିଆଇ ପରେ ଅନ୍ୟ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଏପରି ପଦକ୍ଷେପ ନେଇପାରିବ। Bureau report, OTV.